ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କାକେରା ଆଉ ସୁଜି ମଣ୍ଡାର ରେସିପି। ତ ଏବେ ମାର୍ଗଶିର ମାସ ଚାଲିଛି ନା, ତ ମା ଲକ୍ଷ୍ମୀଙ୍କ ପାଇଁ ମୁଁ ଭୋଗ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିବା ସୁଜି ମଣ୍ଡାର ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ପୁର ପ୍ରସ୍ତୁତ କରିବା ସୁଜି ମଣ୍ଡା ପାଇଁ। ତ ଏବେ ମୁଁ ଜିରା ଆଉ ଗୁଜୁରାତିକୁ ନେଇଯାଇଛି, ତାକୁ ଭଲସେ ଛେଚିକି ଗୁଣ୍ଡ କରିନେବି। ତ ଏବେ ଗୋଲମରିଚକୁ ଛେଚିକି ଗୁଣ୍ଡ କରି ରଖିନେବି। ତ ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ଗୁଡ଼ ପକାଇ ନେବେ। ତ ଆପଣମାନଙ୍କ ପାଖରେ କେଉଁ ପ୍ରକାର ଗୁଡ଼ ଥିବ, ଭେରାଇଟି ଗୁଡ଼ ଆସୁଛି ନା, ଆମର ଏଠି ଏମିତିକା ହିଁ ଗୁଡ଼ ମିଳୁଛି ଆଉ ପ୍ୟାକେଟରେ ଟାଣ ଗୁଡ଼ ବି ଆସୁଛି। ତ ଆପଣଙ୍କ ଗୁଡ଼ର କ୍ୱାଲିଟି ନେଇକି ଆପଣ କରିବେ। ତ ଦେଖନ୍ତୁ, ଏଇଠି ଗୁଡ଼କୁ ମୁଁ ଭଲସେ ଗରମ କରିନେଇଛି ଆଉ ସେ ପାଣି ହେଇଯାଇଛି। ତ ଯେହେତୁ ଆମର ପାଣି ଗୁଡ଼ ନା, ତ ଆକୁ ବେଶୀ ଟାଇମ୍ ତତେଇବାକୁ ପଡ଼ିବନି। ତ ଏବେ ଗୁଡ଼ ତାତିଗଲା ପରେ ଏବେ ସେଥିରେ ମୁଁ ନଡ଼ିଆ ପକାଇ ନେଇଛି। ନଡ଼ିଆକୁ ଗୁଡ଼ ସହିତ ଭଲସେ ମିଶାଇ ନେବେ। ତ ଆପଣ ଗୁଡ଼ରେ ନଡ଼ିଆ ପକାଇଲା ପରେ ନା ନଡ଼ିଆରୁ ପାଣି ବାହାରେ, ତ ତାକୁ ଭଲସେ ଟିକେ ଏପଟ ସେପଟ କରିନେବେ। ତ ଏବେ ସେଥିରେ ମୁଁ ଛେନା ପକାଇ ନେଇଛି। ଆପଣ ଯଦି ଛେନା ପକାଇବେ ତ ଭଲ, ନାହିଁ ଯଦି ଆପଣ ନ ପକାଇବେ ତ ସ୍କିପ୍ କରିନେବେ। ତ ମୁଁ ଏଥିରେ କୋରା ଅଦା ପକାଇ ନେଇଛି। ଏବେ ସେଥିରେ ମୁଁ ଗୁଣ୍ଡ କରିକି ରଖା ହେଇଥିବା ମସଲାକୁ ପକାଇ ନେଇଛି, ଜିରା, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତାକୁ ଭଲସେ ତା ସହିତ ମିଶାଇ ନେବେ। ତ ପୁରା ଲାଷ୍ଟରେ ଯେତେବେଳେ ଆପଣଙ୍କ ପୁର ପ୍ରସ୍ତୁତ ହେଇଯିବ, ସେତିକି ବେଳେ ଆପଣ କର୍ପୂର ପକାଇ ନେବେ। କର୍ପୂରର ବାସ୍ନା ଏଥିରେ ବହୁତ ହି ଭଲ ଲାଗିବ। ଯେହେତୁ ଆମେ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରୁଛୁ ନା, ତ କର୍ପୂର ନିହାତି ପକାଇ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଚାଲନ୍ତୁ ଖଳି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇ ପାତ୍ରରେ ହିଁ ସୁଜିର ମେଜରମେଣ୍ଟ ନେଇଛି। ତ ମୁଁ ଯେତିକି ସୁଜି ନେଇଛି ତାର ଡବଲ୍ ପାଣି ଦେବେ। ତ ଏଥିରେ ଏଇ ପାତ୍ରରେ ହିଁ ମୁଁ ସୁଜିର ମାପ ନେଇଛି, ତ ସେଇଥିରେ ମୁଁ 2 କଂସା ପାଣି ଦେଇ ନେଇଛି। ତ ଏବେ ମୁଁ ଏଠି 1 କିଲୋ ସୁଜିର ପ୍ରସ୍ତୁତ କରୁଛି, ତ ସେଇଥିପାଇଁ ମୁଁ ଏଠି 250 ଗ୍ରାମ ଚିନି ଦେଇଦେଇଛି ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ଆପଣଙ୍କ ପାଖରେ ଯଦି ପାନ ମଧୁରୀ ଥିବ ତ ଆପଣ ପକାଇ ନେବେ, ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ପାଣି ଭଲସେ ଗରମ ହେଇସାରିଲା ପରେ ଆପଣ ସୁଜିକୁ ପକାଇବେ ଆଉ ଭଲସେ ତାକୁ ଘାଣ୍ଟୁଥିବେ। ଏପଟେ ସୁଜି ଅଳ୍ପ ଅଳ୍ପ ପକାଉଥିବେ ଆଉ ତାକୁ ଭଲସେ ପାଣି ସହିତ ଘାଣ୍ଟି ନେଉଥିବେ, ନାହିଁ ତ ସେ ବିଣ୍ଡା ହେଇଯିବ, ଯେଉଁଟାକି ଆପଣଙ୍କ ପିଠା ଭଲସେ ହେବନି। ତ ଦେଖନ୍ତୁ, ଏଇଠି ଭଲସେ ତାକୁ ଜନ୍ତିବା ଦରକାର, ନହେଲେ ସୁଜି ବିଣ୍ଡା ହେଇକି ରହିଯିବ। ଦେଖନ୍ତୁ, ଏଇଠି ଭଲସେ ଜନ୍ତି ନେଉଛି। ତାକୁ 5 ମିନିଟ୍ ତାକୁ ଭଲସେ ଏମିତି ଜନ୍ତି ନେବେ। ଯଦି ଆପଣଙ୍କୁ ଲାଗିଲା କି ଶୁଖା ହେଇଯାଇଛି କି ପାଣି ଦରକାର, ତ ଆପଣ ଟିକେ ପାଣି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଇଛି କି ଯେ ମୋ ଜନ୍ତୁଣି ଠିକ୍ ଅଛି ନା ନାହିଁ। ତ ମୋ ହାତରେ ହିଁ ଲାଗିଲାନି, ତ ମୋ ଜନ୍ତୁଣି ଏବେ ହେଇସାରିଛି। ତ ଇଏ ବି ପିଠା ପାଇଁ ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ତ ପ୍ରଥମେ ଆପଣ ଯେଉଁ ସୁଜି ନେଇଥିବେ ନା, ତାକୁ ଭଲସେ ଟିକେ ଚକଟି ନେବେ। ତ ଆପଣ ତେଲ କିମ୍ବା ପାଣି ହାତରେ ତାକୁ ଏମିତିକା ଗଢ଼ି ନେବେ। ତ ଦେଖନ୍ତୁ, ଏଇଠି ପିଠା ଗଢ଼ୁଛି।
ବୋଉ ଆଉ ଦି ହେଲ୍ପ କରୁଛନ୍ତି ପିଠା ଗଢ଼ିବାରେ। ଦେଖନ୍ତୁ କେତେ ସୁନ୍ଦର ସେମାନେ ପିଠା ଗଢ଼ୁଛନ୍ତି। ତାକୁ ଯଦି ଭଲସେ ଏମିତିକା ବାଇଣ୍ଡ ନ କରିବେ ନା, ତାହେଲେ ଆପଣଙ୍କ ପିଠା ଫାଟିଯିବ ଆଉ ଆପଣଙ୍କ ତେଲରେ ସବୁ ପୁର ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏବେ ତେଲ ଗରମ କରିକି ରଖିଛି, ଏବେ ପିଠା ଗୁଡ଼ିକୁ ପକାଇ ନେଉଛି। ତ ତେଲ ଆପଣଙ୍କର ଭଲସେ ଗରମ ହେଇଥିବା ଦରକାର। ତ ତା ଉପରେ ଆପଣ ତେଲକୁ ଟିକେ ଟିକେ ପକାଇ ନେବେ, ତାହେଲେ ଉପର ସାଇଡ଼୍ ବି ଟିକେ ଟିକେ ସିଝିବ ଆଉ ଆପଣ ଲେଉଟେଇଲା ବେଳକୁ ଆପଣଙ୍କୁ କିଛି ତକଲିଫ ହେବନି କି ଆପଣଙ୍କ ପିଠା ବି ଫାଟିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଅପର ସାଇଡ଼୍ ବି ମୁଁ ଲେଉଟେଇ ନେଉଛି ଆଉ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏପଟ ସେପଟ କରି ନେଉଛି। ତ ଦେଖନ୍ତୁ, ଏବେ ସବୁପଟ ସାଇଡ଼୍ ହେଇସାରିଛି। ତ ଏବେ ତାକୁ ମୁଁ ଛାଣି ନେଉଛି। ତ ଏବେ ଚାଲନ୍ତୁ କାକେରା ପ୍ରସ୍ତୁତ କରିବା। ତ ସେ ସେମ୍ ହିଁ ଜନ୍ତୁଣି, ଆପଣ କ'ଣ କରିବେ, ତାକୁ ଗୋଟିଏ ପ୍ଲେଟ୍ ନେବେ। ଯଦି ଆପଣ ହାତରେ କରିପାରିବେନି ତ ପ୍ଲେଟ୍ ନେବେ ଆଉ ସେଥିରେ ତେଲ ମାଲିସ କରିନେବେ। ତାପରେ ଆପଣ ଏଇ ସୁଜି ଗୁଳାକୁ ରଖିକି ତାକୁ ଏମିତିକା ସେପ୍ ଦେଇଦେବେ ହାତରେ ଭଲସେ। ଆପଣ ପତଳା ଚାହିଁଲେ ପତଳା କରିପାରିବେ, ମୋଟା ଚାହିଁଲେ ମୋଟା କରିପାରିବେ, କିନ୍ତୁ ପତଳା କଲେ ଆପଣଙ୍କ ପିଠାଟା ଭଲସେ ଫୁଲିବ ଆଉ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ କରୁଛି ଆଉ ଏଇଠି ଦେଖନ୍ତୁ ହାତରେ କେମିତି କରାହେଉଛି। ହାତରେ ବି କଲେ ଆପଣଙ୍କୁ ଇଜି ଲାଗିବ, ପ୍ଲେଟ୍ରେ ବି କଲେ ଇଜି ଲାଗିବ, ଯେଉଁଟା ଆପଣଙ୍କୁ ପସନ୍ଦ ସେମିତିକା କରିନେବେ। ତ ଏବେ ଦେଖନ୍ତୁ, ମୋ କାକେରା ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଛାଣିବା। ଦେଖନ୍ତୁ, ମୁଁ କେତେ ପତଳା ପତଳା କରିଛି। ଏବେ ତେଲ ଗରମ ହେଇକି ଅଲରେଡ଼ି ଅଛି। ଏବେ ସେଥିରେ କାକେରାକୁ ପକାଇ ନେବା। କାକେରାକୁ ପକାଇ ନେବେ। ତାପରେ ତା ଉପରେ ଧୀରେ ଧୀରେ ଯେତେବେଳେ କାକେରା ଫୁଲି ଆସିବ ନା, ତାପରେ ଏଇ ଗରମ ତେଲ ହିଁ ଟିକେ ଟିକେ ପକାଇ ନେବେ ପିଠା ଖଡ଼ିକା ସାହାଯ୍ୟରେ, ତାହେଲେ ସେ ଜଲ୍ଦି ଫୁଲିଯିବ, ଉପର ସାଇଡ଼୍ ବି ସିଝିବ। ତ ଆପଣଙ୍କର ଯଦି ବଡ଼ ପାତ୍ର ଥିବ, ଆପଣ 3-4ଟା ପକାଇ ପାରିବେ। ଯେହେତୁ ମୋର ଛୋଟିଆ ଜାଗା ନା, ତ ସେଇଥିପାଇଁ ମୁଁ 2ଟା ହିଁ ପକାଇଛି। ତ ଦେଖନ୍ତୁ, ମୋ କାକେରା ପ୍ରସ୍ତୁତ ହେଇଗଲା। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି, ବହୁତ ହିଁ ଇଜି। ତ ଦେଖନ୍ତୁ, ଏବେ ମୋ କାକେରା ଆଉ ସୁଜି ମଣ୍ଡା ପ୍ରସ୍ତୁତ ହେଇଗଲା। ତ ମାଆଙ୍କର ବହୁତ ହି ପସନ୍ଦ ଏ ଭୋଗ। ତ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିବ ନୂଆ ଭିଡ଼ିଓ ଦେବା ପାଇଁ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ରହୁଛି, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓ ନୂଆ ରେସିପି ସହିତ।